ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଲୋଜିକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆମ ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ପିଲାମାନେ, ଦେଖିନେବା ଆଜି ମଧ୍ୟ ଗୋଟେ ସୁନ୍ଦର ନିଯୁକ୍ତି ଆସିଛି, ଯେଉଁଟାକି IIT Bhubaneswar ଆସିଛି ପିଲାମାନେ ଜବ୍। IIT Bhubaneswar ତ ବହୁତ ବଡ଼ ଜାଗାରୁ ପିଲାମାନେ ଜବ୍ଟି ଆସିଛି। ଆଉ ମୁଁ ଏଇଟା ଆଜି ଭିଡ଼ିଓ ମାଧ୍ୟମରେ ଆମ ପିଲାମାନଙ୍କୁ ବହୁତ ଭଲ ଭଲ ଜବ୍ ଦେଖିବା ପାଇଁ ଚାହୁଁଛି ପିଲାମାନେ। ତ ସମସ୍ତ ପିଲାମାନଙ୍କୁ ଅନୁରୋଧ, ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ପିଲାମାନେ। ଆପଣମାନେ ନିଶ୍ଚୟ ବୁଝିପାରିବେ ଆଉ ଆପଣ ନିଶ୍ଚୟ ସୁନ୍ଦର ସୁନ୍ଦର ଜବ୍ ପାଇପାରିବେ। ତ ଚାଲନ୍ତୁ ପିଲାମାନେ, ଆରମ୍ଭ କରିବା। ଏଇଟା ହେଉଛି ପିଲାମାନେ ତାର IIT Bhubaneswar ପିଲାମାନଙ୍କର ତାଙ୍କର ଅଫିସିଆଲ ୱେବସାଇଟ୍ଟି। ତ ଏଥିରେ ଜବ୍ କେଉଁଠି ଆସେ ନା, ଗୋଟେ ଜବ୍ ଅପସନ୍ ଅଛି। ଦେଖନ୍ତୁ, ଏଇ ଯେଉଁ ଅପସନ୍ଟା ଆପଣ ଯେତେବେଳେ କ୍ଲିକ୍ କରିଦେବେ, କ୍ଲିକ୍ କଲା ପରେ ଦେଖନ୍ତୁ ଜବ୍ ପଳେଇ ଆସୁଛି। ଏଥିରେ teaching position, non teaching position, research project। ଆଜି ଯେଉଁ ମୁଁ ଡିସ୍କସ୍ କରିବା ପାଇଁ ଯାଉଛି, ଏଇ ରିସର୍ଚ୍ଚ ପ୍ରୋଜେକ୍ଟର କିଛି ଜବ୍ ଆସିଛି, ଗୁଡ଼ାଏ ଜବ୍ ଆସିଛି, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ତ ଏଥିରେ ସର୍ବପ୍ରଥମେ ଭ୍ୟୁ କରିଦେବେ, ଭ୍ୟୁ ଅଲ୍ ଜବ୍। ଦେଖନ୍ତୁ ପିଲାମାନେ, ମୁଁ ଭ୍ୟୁ କରିଦେଲି। ଟେମ୍ପୋରାରୀ ଜବ୍ ପିଲାମାନେ, sponsor research and industry consultancy ତରଫରୁ ଆସିଛି, ଯେଉଁଟାକି IITର ଗୋଟେ ଟେମ୍ପୋରାରୀ ଜବ୍, ବଟ୍ ଗୋଟେ ଭଲ ସାଲାରୀ ରହିଛି, ଆପଣଙ୍କୁ ଭଲ ପ୍ୟାକେଜ୍ ରହିଛି ଯେଉଁଟାକି କୁହାଯିବ। ଦେଖନ୍ତୁ ପିଲାମାନେ, ଏଥିରେ ଯେଉଁ ପୋଜିସନ୍ ରହିଛି, ସବୁଗୁଡ଼ାକ JRF position ରହିଛି। ତ ମୁଁ ଫାଷ୍ଟ ଯେଉଁ ପୋଜିସନ୍ ରହିଛି, JRF position, ଯେଉଁଥିରେ କି PI ଅଛନ୍ତି ସନ୍ଦୀପ ପଟ୍ଟନାୟକ ସାର୍ ରହିଛନ୍ତି ଆଉ ଡିପାର୍ଟମେଣ୍ଟ ରହିଛି School of Earth, Ocean and Climate Science ତରଫରୁ ଆସିଛି, ଯାହାର ସାଲାରୀ ରଖାହେଇଛି ପିଲାମାନେ 31,000 plus 16% HRA per month। ତାପରେ ରହିଛି କ୍ୱାଲିଫିକେସନ୍ ଦେଖିନେବା, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ। First class or equivalent in MTech, MSc Atmosphere and Ocean Science, Climate Science with a good academic career। ଆପଣଙ୍କର ଯଦି ଏଇସବୁ କ୍ୱାଲିଫିକେସନ୍ ରହିଛି, ଦେନ୍ ଆପଣ ଏଥିରେ ଆବେଦନ କରିପାରିବେ। ଏଥିରେ ଏଜ୍ ଲିମିଟ୍ ରଖାହେଇଛି ପିଲାମାନେ 30 ବର୍ଷ ପର୍ଯ୍ୟନ୍ତ। ଆପ୍ଲିକେସନ୍ ଫି କୌଣସି ଦେବା ପାଇଁ ପଡ଼ିବନି, ଫ୍ରି ଅଫ୍ କଷ୍ଟ ରହିଛି। ଏଥିରେ ଆପ୍ଲିକେସନ୍ ଡେଡ଼ଲାଇନ୍ ରହିଛି 24/7/2024। ଏଇ ଡେଟ୍ ପୂର୍ବରୁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତାପରେ ମଧ୍ୟ ଆଉ ଗୋଟେ ସେକେଣ୍ଡ ପଦବୀଟେ ଦେଖେଇ ଦେଉଛି। ସେମ୍ JRF ପଦବୀ ରହିଛି, ଯେଉଁଟାକି ଗୌରବ ବର୍ତ୍ତିରାୟ ସାର୍ଙ୍କ ଅଣ୍ଡରରେ ରହିଛି। Department of School of Mechanical Science ତରଫରୁ ଆସିଛି ପିଲାମାନେ। ଏଇଟା ସ୍କୁଲ ଅଫ୍ ତା ଭିତରେ ଯେଉଁ ସ୍କୁଲ ଗୁଡ଼ାକ ରହିଛି, ବିଭିନ୍ନ ପ୍ରକାରର ସ୍କୁଲ ରହିଛି। ତ ଏଇଟା ହେଉଛି ସ୍କୁଲ ଅଫ୍ ମେକାନିକାଲ ସାଇନ୍ସ ତରଫରୁ ଆସିଛି ପିଲାମାନେ ଜବ୍ଟି, ଯାହାର ସାଲାରୀ 31,000 ଟଙ୍କା ରଖାହେଇଛି। ଏଥିରେ BTech Mechanical Production Manufacturing Engineering with first class ଆଉ MTech Manufacturing Production Engineering, CAD କାମ୍ରେ ଟିକେ ନଲେଜ ଥିବ, ଦେନ୍ ଆପଣ ଏଥିରେ ଆବେଦନ କରିପାରିବେ। ଏଥିରେ ମଧ୍ୟ କୌଣସି ଆପ୍ଲିକେସନ୍ ଫି ନାହିଁ। ବୟସ ସୀମା 30 ବର୍ଷ ପର୍ଯ୍ୟନ୍ତ ରଖାହେଇଛି। ତାପରେ ଆଉ ଗୋଟେ ପଦବୀ ଦେଖିବା, ସେମ୍ ପଦବୀ JRF ରହିଛି। ଏଥିରେ ମଧ୍ୟ ସାଲାରୀ 37,000 plus 18% per ମନ୍ଥରେ ସାଲାରୀ ରହିଛି। ଯେଉଁ ପିଲାମାନେ କି first class MTech, MSc Atmospheric and Ocean Science and Climate Science with a good academic, same ସେଇ ଯଦି ଆପଣଙ୍କର ଏଇସବୁ କ୍ୱାଲିଫିକେସନ୍ ରହୁଛି, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ, ଯାହାର ଶେଷ ତାରିଖ ରହିଛି 28/7/2024 ପର୍ଯ୍ୟନ୍ତ। ତାପରେ ଦେଖିବା ପିଲାମାନେ, JRF ଆଉ ଗୋଟେ ରହିଛି, ଯେଉଁଟାକି ସ୍କୁଲ ଅଫ୍ ମେକାନିକାଲ ସାଇନ୍ସ ତରଫରୁ ଆସିଛି, ଯାହାର ସାଲାରୀ ମଧ୍ୟ ରହିଛି ଦେଖନ୍ତୁ 37,000 plus HRA 16%। Qualification BTech in mechanical engineering or MTech in thermal engineering or equivalent candidate should GATE and NET qualified। ଯଦି ଆପଣ ଗେଟ୍ ନେଟ୍ କ୍ୱାଲିଫାଏଡ୍ କରିଥିବେ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ, ଯାହାର ଶେଷ ତାରିଖ ରହିଛି 28/7/2024 ପିଲାମାନେ। ତ ଇଏ ତ ଥିଲା ତାର ଗୁଡ଼ାଏ ଯେଉଁ ପଦବୀ ରହିଛି, JRF ପଦବୀ ମୁଁ ଆପଣମାନଙ୍କୁ କହିଦେଲି। ତ ମୁଁ ବର୍ତ୍ତମାନ କହିବି ଆପଣମାନେ ଆକୁ ଆବେଦନ କରିବେ କିପରି, ଏଇଟା ବି ଜାଣିବା ଦରକାର ନା। ଆବେଦନ କରିବା ବି ଶିଖିଯାଆନ୍ତୁ। ଆପଣ କ'ଣ କରିବେ? ଫର୍ ଏକ୍ଜାମ୍ପଲ୍, ଆପଣ ଧରନ୍ତୁ ଫାଷ୍ଟ JRF ପଦବୀଟା ଆବେଦନ କରିବା ପାଇଁ ଚାହୁଁଛନ୍ତି ଆଉ ଯାହାର ଲାଷ୍ଟ ଡେଟ୍ ରହିଛି 24/7/2024ରେ। ତ କ'ଣ କରିବେ? ଏଥିରେ ଆପ୍ଲାଏ ନାଉରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ପିଲାମାନେ, ଏଇଭଳି ଗୋଟେ ପେଜ୍ ପାଇଯିବେ। ଠିକ୍ ଅଛି। ତ ଏଥିରେ ଯଦି ଆପଣ ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ଦେନ୍ ଆପଣଙ୍କର ଇମେଲ୍ ID ଆଉ ପାସୱାର୍ଡ଼ ମାରିକି ଆପଣ ଲଗ୍ଇନ୍ କରିପାରିବେ।
ଅଥଚ ଯଦି ଆପଣ କରିନାହାନ୍ତି, ଦେନ୍ କ'ଣ କରିବେ ନା ଆପଣ ଗୋଟେ ନ୍ୟୁ ୟୁଜର୍ ସାଇନ୍ ଅପ୍ କରିବେ। ତ ମୁଁ ଏଠି ଦେଖନ୍ତୁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଏଥିରେ ଆପଣଙ୍କର ଇମେଲ୍ ID ମାଗିବ, ପାସୱାର୍ଡ଼ ଦେବେ, confirm password, date of birth ଦେଲା ପରେ ଆପଣ ଗୋଟେ ଲଗ୍ଇନ୍ ୟୁଜର୍ ID ପାଇଯିବେ। ତାପରେ କ'ଣ କରିବେ ନା ଆପଣ ଚାହିଁଲେ ତାକୁ ଆବେଦନ କରିବେ। ତ ଇଏ ତ ଥିଲା ପିଲାମାନେ ସୁନ୍ଦର ଜବ୍ଟେ, ଯେଉଁଟାକି IIT ଭୁବନେଶ୍ୱରରୁ ଆସିଛି ପିଲାମାନେ। ତ ମୁଁ ଆଶା କରିବି, ଆମ ପିଲାମାନଙ୍କୁ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରିବି, ଯେଉଁ ପିଲାମାନେ ଏଇ ବର୍ଗରେ ଯାଉଛନ୍ତି, ଦୟାକରିକି ଆବେଦନ କରନ୍ତୁ ଆଉ ଯାଆନ୍ତୁ, ଏକ୍ଜାମ୍ ଆଟେଣ୍ଡ କରନ୍ତୁ। ବଡ଼ ବଡ଼ ଜାଗା, ବହୁତ ବଡ଼ ଜାଗା ରହିଛି। ଆପଣମାନେ ଜବ୍ କରନ୍ତୁ, ଦେଖନ୍ତୁ IIT କିପରି ଜାଗା, କେମିତି ଜବ୍ ରହୁଛି, କେମିତି ସାଲାରୀ ରହୁଛି, ସବୁ ଜିନିଷ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ, ଆପଣ ଜବ୍ କରିପାରିବେ। ଇଏ ତ ଥିଲା IIT job. ମାନେ ଭିଡ଼ିଓଟା ଏଇଠି ସମାପ୍ତ କରୁଛି। ସମାପ୍ତ କରିବା ପୂର୍ବରୁ ଆମ ପିଲାମାନଙ୍କୁ, ସମସ୍ତ ଛୋଟ ବଡ଼ ଭାଇ ଭଉଣୀ ସମସ୍ତ ପିଲାମାନଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁ ପିଲାମାନେ ମୋର ଭିଡ଼ିଓ ଦେଖୁଛନ୍ତି ନା, ଦୟାକରିକି ଲାଇକ୍, କମେଣ୍ଟ, ସେୟାର ଟିକେ କରନ୍ତୁ ପିଲାମାନେ। ସମସ୍ତଙ୍କୁ ଅନୁରୋଧ, କାହିଁକିନା ଆପଣମାନଙ୍କ ଭଲ ପାଇବା ଯୋଗୁଁ ହିଁ ମୁଁ ଆଜି ଭିଡ଼ିଓ କରୁଛି, ଆମ ଓଡ଼ିଶା ପିଲାମାନେ କିପରି ଜବ୍ ପାଇପାରିବେ। ତ ଗୋଟେ କଥା କୁହନ୍ତୁ ପିଲାମାନେ, ମୁଁ କ'ଣ ସମସ୍ତଙ୍କୁ ଚାହିଁଲେ କ'ଣ ଓଡ଼ିଶା ଏକ ଜବ୍ କରିଦେଇ ପାରିବି କି ଏକୁଟିଆ? ମୁଁ ଏକୁଟିଆ ପାରିବି କି? ଏତେ ବଡ଼ ରାଜ୍ୟରେ ସମସ୍ତଙ୍କୁ ମୁଁ ଜବ୍ କରେଇ ପାରିବି କି? ପାରିବିନି। ତ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କ ଭଲ ପାଇବା ନିହାତି ଦରକାର, ଆପଣମାନଙ୍କ ସପୋର୍ଟ ଏମିତି ରହିବା ଦରକାର ଆଗକୁ, ତେବେ ଆମ ସମସ୍ତେ ନିଯୁକ୍ତି ପାଇଯିବେ, ସମସ୍ତେ ଗୋଟେ ଗୋଟେ ସୁନ୍ଦର ସୁନ୍ଦର ଜବ୍ ପାଇଯିବେ। ତ ଯେଉଁ ପିଲାମାନେ ମଧ୍ୟ ଜବ୍ ପାଉଛନ୍ତି ଚ୍ୟାନେଲ୍ ଦେଖିକି, ଇନଫର୍ମେସନ୍ ପାଇକି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ପିଲାମାନେ, କମେଣ୍ଟ କରନ୍ତୁ, ନିଶ୍ଚୟ ଆପଣମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। ମୁଁ ଏହା ହିଁ ସମସ୍ତ ପିଲାମାନଙ୍କୁ କହିବି। ତ ଠିକ୍ ଅଛି ପିଲାମାନେ, ତ ଏଇଠି ଭିଡ଼ିଓଟି ସମାପ୍ତ କରୁଛି ଆଜିକା ପାଇଁ। ପୁଣି ଆହୁରି ନୂତନ ଜବ୍ ଆସିବ, ଆପଣମାନେ ଏମିତି ଦେଖି ରୁହନ୍ତୁ ଆଉ ସପୋର୍ଟ କରିଥାନ୍ତୁ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।